ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୁଡ୍, thank you, ଧନ୍ୟବାଦ। ମତେ ତ ବହୁତ ଭଲ ଲାଗୁଛି। ସମ୍ମାନୀୟ ମଞ୍ଚାସୀନ ଅତିଥି ବୃନ୍ଦ, ମହୋଦୟ, ମହୋଦୟ, ମୋ ସାମ୍ନାରେ ବସିଥିବା ଏଇ ଅଞ୍ଚଳର, ଆମର ଏଇ ବ୍ଲକର ସମସ୍ତ ଗୁରୁଜନ ଆଉ ସମ୍ମାନସ୍ପଦ ବ୍ୟକ୍ତି ବିଶେଷ ମହୋଦୟ, ମହୋଦୟ, ଆମର ଏଇ ଅଞ୍ଚଳରେ ସାମ୍ବାଦିକ ଭାଇମାନେ ଯେଉଁମାନେ ଥିବେ, ସେମାନଙ୍କୁ ବି ମୋର ସମ୍ମାନ। ଏଇ ସ୍କୁଲକୁ ସରସ ସୁନ୍ଦର କରିବାରେ, ଆଜିର ପ୍ରୋଗ୍ରାମକୁ ସବୁଜର ଆଖ୍ୟା ଦେବାରେ ଯେଉଁମାନଙ୍କର ହାତ ରହିଛି, ସେମାନଙ୍କୁ ବି ଧନ୍ୟବାଦ ଦେବି। ଆମର ସାଉଣ୍ଡ, ଲାଇଟ୍ ଆଣ୍ଡ ସାଉଣ୍ଡ, ତାର ବି ସମସ୍ତ ସହଯୋଗ ପାଇଁ ତାଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଆଜିର ମୁଖ୍ୟ ଆକର୍ଷଣ କୋଉମାନେ? ଆଜି ବେଟା, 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 ଟିକେ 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 ରହିଯାଅ, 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 ରହିଯାଅ। ଆଜିର ମୁଖ୍ୟ ଆକର୍ଷଣ କୋଉମାନେ? ଆଜିର ମୁଖ୍ୟ ଆକର୍ଷଣ କୋଉମାନେ?
ପିଲାମାନେ।
ଆଁ? ପିଲାମାନେ, ପିଲାମାନେ ତ ଧନ୍ୟବାଦ। ଆଜିର ମୁଖ୍ୟ ଆକର୍ଷଣ ମୋର କୁନି କୁନି ବୈଜ୍ଞାନିକ ମାନେ, ତ ସେମାନଙ୍କୁ ମୋର ହୃଦୟର ସ୍ନେହ ଓ ଶ୍ରଦ୍ଧା ଆଉ ଆଶୀର୍ବାଦ। ତ ତୁମେମାନେ ଆଜିର ଏଇ ବିଜ୍ଞାନ ମେଳାକୁ ସରସ ସୁନ୍ଦର କରିଥିବାରୁ ମୁଁ ଉଦ୍ଘାଟକ ହିସାବରେ ତୁମକୁ ପ୍ରଥମେ ଧନ୍ୟବାଦ ଦେବି ଆଉ ତୁମର ଭବିଷ୍ୟତର ଉତ୍ତର ଉନ୍ନତି କାମନା କରିବି। ତୁମେ ବିଜ୍ଞାନରେ ପାରିଦର୍ଶିତା ଲାଭ କରିବା ପାଇଁ କଣ କଣ ସବୁ ଆବଶ୍ୟକ? କଣ କଣ ଆବଶ୍ୟକ? ଯାହା ବି କରିଛ ତୁମେ, ଯୋଉ ଯୋଉ ଏଠି ଯୋଉ ଆଣି ଯୋଉ ବିଜ୍ଞାନ ମେଳାରେ ପ୍ରଦର୍ଶିତ କରିଛ, ଯାହା ବି କରିଛ ପରିବେଶ ଉପରେ କି ବିଜ୍ଞାନ ଉପରେ କି ପ୍ରକୃତିର ସୁନ୍ଦର ଉପରେ କି ମହାକାଶ ଉପରେ, ଯୋଉ ଉପରେ ବି କରିଛ, ସେଥିରେ ତୁମର ବେଶୀ ହାତ ଅଛି ନା ତୁମ ଶିକ୍ଷକ ମାନଙ୍କର ହାତ ରହିଛି ନା ତୁମର ମା ବାପାଙ୍କର ହାତ ରହିଛି? କିନ୍ତୁ ଇଂଲିଶ ମିଡିୟମ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଯଦି ହାତ ନଥାଏ, ବାପା ମାଙ୍କର ହାତ ବହୁତ ଥାଏ। କାହିଁକି ନା ମୁଁ ଗୋଟେ ଉଦାହରଣ ସ୍ୱରୂପ, ମୋ ପୁଅ ଯେତେବେଳେ ପ୍ରାଇଭେଟ ସ୍କୁଲରେ ପଢୁଥିଲା, ବଡ ବଡ ସ୍କୁଲରେ, ମା ମାନେ ସାଇନ୍ସ ଏକ୍ଜିବିସନ ହେଲେ ରାତି ଦିନ ନିଦ ହୁଏନି, କୋଉଠୁ କେତେ ଟଙ୍କାର କେତେ ଭଲ ଜିନିଷ ଆଣିବି। କିନ୍ତୁ ଆପଣମାନଙ୍କର ଏଇ ସବୁଜ ସୁନ୍ଦର ଏଇ ବିଦ୍ୟାଳୟରେ ମୁଁ ଯେତେ ବର୍ତ୍ତମାନ ଶୁଣିଲି, 200ରୁ ଅଧିକ ଇଭେଣ୍ଟ ଉପରେ ପିଲାମାନେ ତାଙ୍କର ବିଜ୍ଞାନର ଯୋଉ ଯୋଉ ଆଇଟମ ସବୁ କରିଛନ୍ତି, ସେଇ ଇଭେଣ୍ଟ ଉପରେ 200ରୁ ଅଧିକ ହେଇଛି, ମାନେ ବହୁତ ଅଧିକରୁ ଅଧିକ ତୁମେମାନେ କରିଛ, ଯୋଉଟା କି ମୁଁ ନିଜକୁ ଖୁସି ମନେ କରୁଛି। ମତେ କହିବ, ଏସବୁ କରିବା ପାଇଁ କଣ ଦରକାର? ଗୋଟେ ପାଠ ପଢିବା ପାଇଁ କଣ ଦରକାର? କଣ ଦରକାର ପିଲେ ପାଠ ପଢିବା ପାଇଁ? ଆଁ? କଣ?
ଗୁରୁ, ଆରେ ଗୁରୁ କଣ?
ବହି।
ଗୁରୁଜୀ।
ଆଉ ଇଚ୍ଛା। କଣ ଦରକାର? ବହି, କଲମ, ଖାତା ସବୁ ଥିଲେ ମଧ୍ୟ କଣ ଦରକାର? ଇଚ୍ଛା ଦରକାର। ଇଚ୍ଛା ସହିତ କଣ ଦରକାର? ଖାଲି ଇଚ୍ଛା ହେଲା ହବନି, ଆଉ କଣ ଦରକାର? ଆଁ? ମନୋବଳ, ହଁ ନା ନାଇଁ? ମନୋବଳ ପାଇଁ କଣ ଦରକାର? ଜ୍ଞାନ ଆଉ ସାଙ୍ଗସାଥି ମାନଙ୍କ ସହିତ ଆଦାନ ପ୍ରଦାନ। କୋଉଥିର? ପାଠର ନା ଡ୍ରେସର, ପୋଷାକର ନା ଜୋତାର ନା ମୋବାଇଲର? ପାଠର। ଗୁଡ। ତ ସେଥିପାଇଁ ହେଲା ଇଣ୍ଟରେଷ୍ଟ, ଇନଭଲଭମେଣ୍ଟ ଆଣ୍ଡ ଇଣ୍ଟରାକ୍ସନ। ଇଚ୍ଛା, ତାପରେ ମନୋଭାବ। କାହା ପ୍ରତି? ପାଠ ପ୍ରତି ମନୋଭାବ ରହିବା ଦରକାର, ଆଉ ସାଙ୍ଗସାଥି ମାନଙ୍କ ସହିତ ସେ ବିଷୟରେ କଥାବାର୍ତ୍ତା ଆଦାନ ପ୍ରଦାନ କରିବା, ହଁ ନା ନାଇଁ? ତ ଇଣ୍ଟରେଷ୍ଟ, ଇନଭଲଭମେଣ୍ଟ ଆଣ୍ଡ ଇଣ୍ଟରାକ୍ସନ, ବୁଝିପାରୁଛ ତ? ଆଁ? ଏ ତିନିଟା ଜିନିଷ ନଥିଲେ ଆମେ ଆଗକୁ ବଢି ପାରିବାନି। ବଢିପାରିବା? ଇଚ୍ଛା ନଥିଲେ ବଢିପାରିବା ନାଇଁ। ଯଦି ଖାଦ୍ୟରେ ଇଚ୍ଛା ଥିବ ଆଜି ଖାଇବା ପାଇଁ, ଘରେ କହିଥିବ, ମାମାଙ୍କୁ କହିଥିବ ଆଜି ମୁଁ ଚାଉମିନ ଖାଇବି, କିନ୍ତୁ ମାମା ଚକୁଳି ପିଠା କରିଥିବ, ଇଚ୍ଛା ରହିବ ନା? ସେଥିପାଇଁ ଆଜି ଯଦି ତୁମର ବିଜ୍ଞାନ ପାଠ ପଢିବାକୁ ଇଚ୍ଛା ଥିବ, ସେଠି ଯଦି ସାହିତ୍ୟ ଦିଦି ଆସି ପାଠ ପଢିବେ, ଇଚ୍ଛା ରହିବ?
ରହିବ କି? ତ ସବୁବେଳେ ଇଚ୍ଛା ପାଇଁ ଗୋଟେ ବାତାବରଣ ଦରକାର, ଗୋଟେ ସରାଉଣ୍ଡିଂ ଦରକାର, ଗୋଟେ ପରିବେଶ ଦରକାର। ଏଇ ପରିବେଶ ଦେଖୁଛ ତ କେତେ ସବୁଜ ସୁନ୍ଦର ଅଛି। ଏଇ ପରିବେଶ ପାଇଁ ସମସ୍ତଙ୍କର ଇଚ୍ଛା ନଥିଲେ ବି ଇଚ୍ଛା ଆସିଯିବ, କେମିତି ଆମେ ପାଠ ପଢିବା, କେମିତି ଆମେ ନିଜକୁ ଆଗକୁ ନେବା, ଭବିଷ୍ୟତ ଉଜ୍ଜଳ ହବ ଆମର ଯେମିତି। ଏସବୁ ସବୁବେଳେ ଚିନ୍ତାଧାରା ରହିବ ଏଇ ପରିବେଶ ଭିତରେ। ଯଦି ଏଇ ପରିବେଶ ଏଇଠି ନଥାନ୍ତା, ସହରରେ ଥାନ୍ତା, କଟକ ଭୁବନେଶ୍ୱରରେ ଥାନ୍ତା, ତୁମମାନଙ୍କୁ ସବୁବେଳେ ଇଚ୍ଛା ହେଇଥାନ୍ତା ମୁଁ ଯିବି ମଲ୍ ଦେଖିବି, ସିନେମା ଯିବି, ମାର୍କେଟ ଯିବି, ଡ୍ରେସ କିଣିବି, ବସରେ ଯିବି। ତ ଏଠି ତମକୁ କିଛି ଶୁଭୁନି। ଶୁଭୁଛି? ବସର ଆବାଜ ଶୁଭୁନି, ସିନେମାର ଆବାଜ ଶୁଭୁନି, ମଲର ଆବାଜ ଶୁଭୁନି। ତ ଏଠି ଅର୍ବାନାଇଜେସନ ନାହିଁ, ଏଠି ଅର୍ବାନାଇଜେସନ ନାହିଁ। ସହରର ଯୋଉ ଖରାପ ଜିନିଷରେ ତୁମେ ଆକୃଷ୍ଟ ହବ, ସେଇ ଜିନିଷ ଏଠି ନାହିଁ। ସେଥିପାଇଁ ଯୋଉ ପାଠ ପଢିବା ପାଇଁ ଯୋଉ ଦରକାର, ଯୋଉ ଜିଜ୍ଞାସା, ସେ ଜିଜ୍ଞାସାଟା ଏଠି ଅଟୋମେଟିକାଲି ଅଛି, ଯୋଉଟା କି ତମେ ତାକୁ ଆଦରିବା ଦରକାର, ସେଟାକୁ ଆଦର କରିବା ଦରକାର, ସେଟାକୁ ନିଜର କରିବା ଦରକାର। You got my point? ମୁଁ ଯୋଉଟା କହୁଛି ବୁଝିପାରୁଛ ତ? ଏ ସବୁ କରିବା ପାଇଁ ଯୋଉମାନେ ତମ ସାଙ୍ଗସାଥି ସମସ୍ତେ କଣ 90% ରଖନ୍ତି? ସବୁ ଛୁଆ 90% ରଖନ୍ତି? ସମସ୍ତେ କ୍ଲାସରେ ଫାଷ୍ଟ ହୁଅନ୍ତି ନା ଜଣେ ହୁଏ? ସେକେଣ୍ଡ, ଥାର୍ଡ, ସବୁ ପୋଜିସନରେ ଜଣେ ଜଣେ ଥାଆନ୍ତି, ହଁ ନା ନାଇଁ? ଯଦି ଦଶମ ନମ୍ବର ରଖୁଥିବା ପିଲା ପ୍ରଥମ କି ଦ୍ୱିତୀୟ ନମ୍ବର ପିଲା ସହିତ କୋଉ ପ୍ରକାର କମ୍ପିଟିସନ କଲେ ସିଏ ଦଶମ ପୋଜିସନରେ ଥିବା ପିଲା ସେ ଏକ ଆଉ ଦୁଇ କି ଯାଇପାରିବ? ପ୍ରଥମ ଆଉ ଦ୍ୱିତୀୟ ଯିବା ପାଇଁ କଣ ଦରକାର? ପାଠ ପଢିବା ଦରକାର। ତାଠୁ କଣ ଆମେ ନେବା ଦରକାର? ତାଠୁ ଆମେ କଣ ଶିଖିବା ଦରକାର? ପ୍ରଥମ ଆଉ ଦ୍ୱିତୀୟ ଛୁଆଠୁ କଣ ଶିଖିବା ଦରକାର? ଯୋଉମାନେ ପ୍ରଥମ ପୋଜିସନ ଅଛନ୍ତି, ଦ୍ୱିତୀୟ ପୋଜିସନ ଅଛନ୍ତି, ସେମାନଙ୍କୁ ଆମେ କଣ ଶିଖିବା ଦରକାର? ପ୍ରଥମ ଦ୍ୱିତୀୟ ପିଲାମାନଙ୍କୁ କଣ ଶିଖିବା ଦରକାର? ଯୋଉମାନେ କ୍ଲାସରେ ଫାର୍ଷ୍ଟ ସେକେଣ୍ଡ ହଉଛନ୍ତି, ପାଠ ତାଙ୍କର ପାଠ ଶିଖିବା ଦରକାର, ପାଠ ନେବା ଦରକାର। ସେମାନେ କଣ ଦେବେ? ଦେବେନି। ଦେବେ କି? ତ ତାଙ୍କ ପ୍ରତି ତମର କଣ ଆସିବା ଦରକାର?
ଈର୍ଷା।
ଆଗ୍ରହ ଆସିବା ଦରକାର। ସେ ଆଗ୍ରହ ଆସିଲେ ମଧ୍ୟ ସେ ଦବନି। ତାପରେ?
ଈର୍ଷା ନହେଲେ
ତାପରେ ତମେ ଈର୍ଷା। ଈର୍ଷା କଣ?
ନହେଲେ ହବନି।
ଈର୍ଷା କଣ? ଈର୍ଷା।
ଈର୍ଷା, ପାଠ ପଢା ଈର୍ଷା ନହେଲେ ହବନି।
ଈର୍ଷା କଣ? ରାଗ। ରାଗଟାକୁ ଆମେ ପଜିଟିଭରେ ଭାବିବା। ରାଗକୁ ଆମେ କୋଉଥିରେ ଭାବିବା? ପଜିଟିଭରେ ଭାବିବା। ତ ରାଗିବାକୁ ଯେତେବେଳେ ଆମେ ପଜିଟିଭରେ ନେବା, ପ୍ରଥମ ଦ୍ୱିତୀୟ ପୋଜିସନରେ ଥିବା ଛୁଆ ମାନଙ୍କୁ ଦଶମ କି 12 ନମ୍ବର ପୋଜିସନରେ ଥିବା ପିଲା ଯଦି ଚାହିଁବ ତାକୁ ମୁଁ କେମିତି କମ୍ପିଟ୍ କରିବି, ତା ସହିତ ଈର୍ଷା ମନୋଭାବ ଆଣିବା ଦରକାର। ଯୋଉ ଈର୍ଷା ମନୋଭାବରେ ତୁମେ ଜଳିବା ଦରକାର, ସିଏ ବି ଜଳିବା ଦରକାର। ଯେତେବେଳେ ତୁମେ ଦଶମ ପୋଜିସନରୁ ସପ୍ତମ ପୋଜିସନ ଆସିବ, ସେଇ ପ୍ରଥମ ପୋଜିସନ ପିଲା ଜଳିବା ଦରକାର। ତାହେଲେ ଦଶମର ଶ୍ରେୟାସ କେମିତି ସପ୍ତମ ପୋଜିସନକୁ ଆସିଲା, ସିଏ ଈର୍ଷା ଜଳିବା ଦରକାର। ସେଇଟା ତା ପାଇଁ ନେଗେଟିଭ। ଯିଏ ଦଶମରୁ ଯିଏ ଗଲା ସପ୍ତମକୁ, ସପ୍ତମ ପୋଜିସନ ଯିଏ ଗଲା ଦଶମ ପୋଜିସନ, ସପ୍ତମ ପୋଜିସନ, ସିଏ ହେଲା ଈର୍ଷାର ପଜିଟିଭ। ପଜିଟିଭ ନୋଟ, ନେଗେଟିଭ ନୋଟ ଥାଏ ନା ନାହିଁ? ତ ସବୁବେଳେ ମନରେ ଯଦି ସବୁବେଳେ ପଜିଟିଭ ଜିଜ୍ଞାସା ରହିବ, ତୁମକୁ ରାସ୍ତାରେ କୌଣସି ୱିପନ ନାହିଁ, କୌଣସି ଏମିତି ମିସାଇଲ ନାହିଁ ଯୋଉ ମିସାଇଲ କି ତମକୁ ଅଟକେଇ ପାରିବ। ସେଥିପାଇଁ ଅବଦୁଲ କାଲାମ ବି ଗୋଟେ ଛୋଟ ଗାଁରେ ଛୋଟ ସ୍କୁଲରୁ ପାଠ ପଢି ବୈଜ୍ଞାନିକ ହେଇଥିଲେ ଆଉ ଭାରତର ରାଷ୍ଟ୍ରପତି ହେଇଥିଲେ। ସେ ତୁମେମାନେ ବି କେବେ ଭାବିବନି ଯେ ଆମେ ଛୋଟ ଗାଁରେ ଛୋଟ ସ୍କୁଲରେ ପାଠ ପଢୁଛୁ, ଆମେ ଆଗକୁ କେମିତି ଯିବୁ। ଏଇ ଛୋଟ ଛୋଟ ଗାଁର ଛୋଟ ଛୋଟ ସ୍କୁଲରୁ ଏଇ ଯୋଉ ଭଦ୍ରବ୍ୟକ୍ତିମାନେ ବସିଛନ୍ତି ମଞ୍ଚାରେ, ମଞ୍ଚାସୀନ ହୋଇଛନ୍ତି, କିଏ ଇଣ୍ଡଷ୍ଟ୍ରିଆଲିଷ୍ଟ, କିଏ ସହର ରାଉରକେଲା ଯାଇକରି ପ୍ରତିଷ୍ଠିତ ହେଇଛନ୍ତି, କିଏ ଏଠୁ କଣ୍ଟାପଡ଼ା ଯାଇକରି ଇଣ୍ଡଷ୍ଟ୍ରି କରିଛନ୍ତି, କିଏ ଏଇ ସ୍କୁଲରୁ ଯାଇକରି ଅକ୍ଷୟ ଭଳିଆ ସମାଜସେବୀ ହେଇଛନ୍ତି। ତ ଏଇ ସ୍କୁଲର ଯୋଉମାନେ ଆମର ମୁଁ ଅତିଥି ମାନଙ୍କର ଅଭିଭାଷଣ ଦଉଥିଲେ, ସିଏ ବି ଜଣେ ଏଇ ସ୍କୁଲର ଛାତ୍ର। ତ ପ୍ରଥମରେ ଏଇ ସ୍କୁଲର ସବୁ ଟିଚର ମାନଙ୍କୁ ହେଡ୍ସଅପ୍ ଆଣ୍ଡ ସମସ୍ତଙ୍କୁ ମୋର ସାଲ୍ୟୁଟ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଯବାନ, ଜୟ କିଷାନ, ଜୟ ଭଗବାନ।